ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, କାଲି ରାତିରେ ବହୁତ ଜୋରେ ବର୍ଷା ହେଇଥିଲା, ଛାତ ଉପରେ କେତେ ଜୋରେ ପାଣି। ତ ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟରେ ହେଲା ଇଡ଼ଲି ଆଉ ମଟର ତରକାରୀ କରିବି। ଆଉ ଆଜି ସ୍ୱସ୍ତିକର ଛୁଟି, ତାଙ୍କର ଆଜି କିଛି ଗୋଟେ ଟିଚର୍ ଟ୍ରେନିଂ ଅଛି, ମିଟିଂ ଅଛି, ସେଥିପାଇଁ ତାଙ୍କର ଆଜି କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି। ତ ମୋର ଇଡ଼ଲି ଅଲମୋଷ୍ଟ ହେଇ ଆସିଲାଣି, ଆଉ ବାସ୍ ତରକାରୀଟା ଖାଲି କରିବା ବାକି ଅଛି। ତାପରେ ସ୍ୱସ୍ତିକୁ ଉଠେଇବି। ସ୍ୱସ୍ତିକୁ ଉଠେଇନି, ସେ 6 ଓ କ୍ଲକ୍ରେ ଉଠିଯାଏ, ବଟ୍ ଏବେ 6:30 ହେଇଗଲାଣି। ଆଉ ସ୍ୱସ୍ତିକୁ ଉଠିକି ଆସିଲା। ସେ ଆସିଲା ମାନେ ଆଗ ସେ ତାର ଏ ରୁମ୍କୁ ଯିବ। ମୁଁ ମୋର ମସଲା ଟିକେ କଷିଦେଲି, ତାପରେ ତରକାରୀଟା ରେଡ଼ି। ରେଡ଼ି କରିସାରିଲା ପରେ ତ ଟିକେ ଛାତ ଉପରେ ପଳେଇ ଆସିଲି। ତ ଏଇ ଗଛଟା ମୁଁ ଆପଣଙ୍କୁ କହୁଥିଲି ମଞ୍ଜି ପକେଇଥିଲି, ତ ଏଇଟା ଟିକେ ଟିକେ ବଡ଼ ହେଲାଣି, କିନ୍ତୁ ଏଇଟା ପାଣି ରହିଯାଇଛି। ଆଉ ଇଏ ତ ଆମର ହଳଦୀ ପତ୍ର ଚାଲିଛି, ବଢ଼ି ଚାଲିଛି। ତ ଭାବୁଛି ରାକ୍ଷୀ ପୂର୍ଣ୍ଣିମାରେ ନେଇ କରିଦେବି ବୋଲି, କାରଣ ଇଏ ରହିବନି ମାନେ ନଭେମ୍ବର ଡିସେମ୍ବର ଯାଏଁ। ଆଉ ଏଇଠି ତ ଫୁଲ ମାନେ ହେଇନି, ଗଛ ଗୁଡ଼ା ବହୁତ ମାନେ ଭଲ ଭାବରେ ହେଇଛି କିନ୍ତୁ ହେଇନି। ଆଉ ଆଜି ଜହ୍ନି ତୋଳା ହେଇକି ଆଉ କିଛିଟା ନେବି, କାଲି ନେଇଥିଲି। ତ ଆଜି ଜହ୍ନି ଯେହେତୁ ଫାଷ୍ଟ ଜହ୍ନି, ଜହ୍ନିଟା ପୋଡ଼ା ହେବନି, ଜହ୍ନିଟା ଭଜା ହେବ। ତ ଏଇଟା ଦେଖନ୍ତୁ ଦୁର୍ଲଭା ଗଛ। ତ ମୋର ବହୁତ ସାଙ୍ଗମାନଙ୍କର କମ୍ପ୍ଲେନ୍ କି ମୁଁ ଆଉ କାହିଁକି ମାନେ ଭିଡ଼ିଓରେ ବିଲକୁଲ ଆଣୁନି ମାନେ ଖାଇବା ଇଏର। ଆକ୍ଚୁଆଲି ସତରେ ଆଉ ଇଣ୍ଟରେଷ୍ଟ ହେଉନି ମୁଁ ଖାଇଲା ବେଳେ ଭିଡ଼ିଓ ବନେଇବାର, ମାନେ ରୋଷେଇ କଲାବେଳେ। ତ ପ୍ରାୟ ଏଇ ଛାତ ଉପରୁ କେତେବେଳେ ଆସୁଛି ଏମିତି ମାନେ ଭିଡ଼ିଓ ଆକ୍ଚୁଆଲି ଦିନ ଯାକର, ମାନେ ମୁଁ ଯେହେତୁ ଡେଲି ବ୍ଲଗର୍ ମାନେ ଏମିତି ସେମିତି ନୁହେଁ ପ୍ରଫେସନାଲି, ତ କେବେ କେବେ କିଛିଟା ଭିଡ଼ିଓ ରହିଗଲେ ମୁଁ ସେଇଟା ହିଁ ମାନେ ଏଡ଼ିଟ୍ କରି ଏମିତି ପକାଇ ଦେଉଛି, ବାସ୍ ଖାଲି ଡେଲି ବ୍ଲଗ୍ ପକାଇବା ପାଇଁ, ନହେଲେ ମୋତେ ବିଲକୁଲ ଟାଇମ୍ ହିଁ ହେଉନି। ଆଉ ଏଇଠି ସ୍ୱସ୍ତିକ ଦେଖନ୍ତୁ, ବାପା ସହିତ ବାହାରକୁ ଯାଇଥିଲା, ନେଇକି ଆସିଛି ଗୋଟେ ୟୁନିକର୍ଣ୍ଣର ପେନ୍, ମାନେ ରବର, ଏଇଟା ତ ପେନସିଲ୍, ଆଉ ଗୋଟେ ଇରେଜର୍ ନେଇକି ଆସିଛି ପେନସିଲ୍ର। ତ ବାପାଙ୍କ ସାଙ୍ଗରେ ଗଲା ମାନେ ନିହାତି ସେ ଗୋଟେ କିଛି ନା କିଛି ନେଇକି ଆସିବ। ଆଉ ସେ ଜମା କହିବେ କି ମୋ ସହିତ ଯିବନି, ମାମା ଯିବନି ଅଲଗା, ମାନେ ସ୍କୁଲ ଟାଇମ୍ରେ ମାମା ଦରକାର, ମାମା ଦେହ ଖରାପ ହେଲେ ବି ମାମା ଯିବା ଦରକାର, କିନ୍ତୁ ବୁଲିବା ଟାଇମ୍ରେ ମାମା ଦରକାର ନାହିଁ, କାରଣ ମାମା ଗଲେ କିଛି କିଣିକି ଦେବେନି। ତ ସେଥିପାଇଁ ଦେଖନ୍ତୁ ନେଇକି ଆସିଛି, ମାନେ ଗଦାଟେ ପେନସିଲ୍, ଇରେଜର୍, ପେନ୍ ଏଇସବୁ ଗୁଡ଼ା ରଖିଛି। ତାପରେ ଏଇଠି ଦେଖନ୍ତୁ ଆସିଗଲା, ମୁଁ କହିଲା ଟିକେ ମୁଁ ମାନେ କ୍ୟାରମ୍ ଖେଳିବି। କ୍ୟାରମ୍ ବହୁତ ଦିନ ପରେ, ମାନେ ବହୁତ ଦିନ ମାନେ ବହୁତ ମାସ ପରେ କ୍ୟାରମ୍ଟା ବାହାରିଲା। ଆଉ ସେ ବିଲକୁଲ ରୁଲ୍ ରେଗୁଲେସନ୍ ମାନେନି ବୋଲି ବାପା ବିଲକୁଲ ତା ସହିତ କିଛି ବି ଗେମ୍ ଖେଳନ୍ତିନି, ସେ କୌଣସି ରୁଲ୍ ମାନିବନି, ସବୁ ନିଜ ମନ ଇଚ୍ଛା କରେ। ତ ଏଇଠି ଦେଖନ୍ତୁ ବାପାଙ୍କ ସହିତ ସେ ଖେଳୁଛି। ଆଉ ତାର ଏମିତି ତ ଏଇଠି ତାର ଖେଳ ଚାଲିଛି। ଆଉ ଏଇଠି ଦେଖନ୍ତୁ ଏଇ ଗଣେଶଟା, ତା ପାଖରେ ଏମିତି ଗୋଟେ ଗଣେଶ ଥିଲା ଯେଉଁଟାକି ସେ ଭାଙ୍ଗି ଦେଇଥିଲା, ଆଉ ମାମା ସେଥିପାଇଁ ଆଉ ଗୋଟେ ଗଣେଶ ତାକୁ ଦେଇଥିଲେ। କିନ୍ତୁ ଏବେ ମାନେ ତା ବାପାଙ୍କ ଗଣେଶ ନେବ ବୋଲି ଜିଦ୍ଦି କଲାରୁ ଆମର ମାମା ଦିଦି, ମାନେ ତଳ ଘର ଯେଉଁ ଦିଦି, ସେ ତା ପାଇଁ ଗୋଟେ ନୂଆ ଗଣେଶ ନେଇକି ଆସିଲେ। କିନ୍ତୁ ସିଏ ଭାବିଲା କି ତା ପୁରୁଣା ଗଣେଶ ଦିଆହେଇଛି ବୋଲି ତାକୁ ଏମିତି ପୁରା ହଲେଇ ହଲେଇ ଭାଙ୍ଗିଦେଲା। ମୁଁ ପୁଣି ଅଠାରେ ତାକୁ ଏମିତି ଫିକ୍ସ କରିଛି। ଆଉ ତାଙ୍କ ସ୍କୁଲରେ ଦିଆହେଇଥିଲା ଗୋଟେ ରାକ୍ଷୀ, ମାନେ ବନେଇବ ନହେଲେ କିଣିକିରି ଆଉ ମାନେ ଗଛରେ ବାନ୍ଧିବ। ତ ସେଥିପାଇଁ ମୁଁ ରାକ୍ଷୀ ବନେଇଦେଲି ଗୋଟେ, କାହିଁକିନା ସେ କିଣା ରାକ୍ଷୀ ବହୁତ ଛୋଟ ଛୋଟ, ସେଥିପାଇଁ ମୁଁ ନିଜେ ଗୋଟେ ରାକ୍ଷୀ ବନେଇଦେଲି। ଆଉ ମୋ ରାକ୍ଷୀ କେମିତି ଲାଗୁଛି ଜଣେଇବେ। ତ ବ୍ଲଗ୍ଟି ଏଇଠି ସାରୁଛି, ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।